ବାଙ୍କିରେ ଉଗ୍ରରୂପ ନେଲା ଗାଁ ଗଣ୍ଡଗୋଳ। ପଞ୍ଚୁଦୋଳ ମେଳନ ବେଳେ ଯାତ୍ରା ଦେଖାକୁ କେନ୍ଦ୍ର କରି ବିବାଦ ଘଟଣାକୁ ନେଇ ଗୟଳବାଙ୍କ ଭଗିପୁର ଗାଁ ମଧ୍ୟରେ ସଂଘର୍ଷ। ପରସ୍ପରକୁ ଟେକାମାଡ଼। ବାଙ୍କି ଥାନା ଏସ୍ଆଇଙ୍କ ସମେତ ଏକାଧିକ ଆହତ। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଘୋର ହୀନସ୍ତାରେ ଯାତ୍ରୀ ଏବଂ ଜନତା। ବସ୍ ବନ୍ଦ ପାଇଁ ପୋଲିସକୁ ଦାୟୀ କରି ଘରୋଇ ବସ୍ ମାଲିକ ସଂଘ ଡାକିଛି ଜରୁରୀ ବୈଠକ। ତେଣେ ଡ୍ରାଇଭରଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେବାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିପାରେ ଡ୍ରାଇଭର ଆନ୍ଦୋଳନର ପ୍ରଭାବ। ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନି ଟ୍ୟାଙ୍କର। ବାଟରେ ଅଟକିଛି ଫଳ ଏବଂ ପନିପରିବା ଗାଡ଼ି। ଶୀଘ୍ର ଗାଡ଼ି ନ ଚାଲିଲେ ଖାଉଟି ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା। ଭୁବନେଶ୍ୱର, କଟକ ଏବଂ ପୁରୀରେ ଗଡୁନି ଅଟୋ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ ସାମିଲ ହୋଇନଥିବା ଅଟୋ ଡ୍ରାଇଭରଙ୍କୁ ଅପମାନିତ କରାଯିବା ଅଭିଯୋଗରେ ଚକ ବନ୍ଦ। ଧର୍ମଘଟ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ଏତଲା। ନୋବେଲ ଶାନ୍ତି ପୁରସ୍କାର ରେସ୍ରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାଇଜ୍ ପାଇବାକୁ ବଡ଼ ଦାବିଦାର ବୋଲି ନୋବେଲ ପୁରସ୍କାର କମିଟି ଡେପୁଟି ଲିଡର ଆସଲେ ଟୋସ୍କର ମନ୍ତବ୍ୟ ପରେ ଜୋର ଧରିଲା ଚର୍ଚ୍ଚା। ବିଶ୍ୱ ଶାନ୍ତି ପାଇଁ ମୋଦିଙ୍କର ଉଦ୍ୟମକୁ କରିଛନ୍ତି ପ୍ରଶଂସା। ଓଡ଼ିଶାକୁ କିଏ ପଠାଉଛି ଗୁଇନ୍ଦା ପାରା? ପାରାଦୀପ ପରେ ପୁରୀ ଅସ୍ତରଙ୍ଗ ଥାନା ନାନପୁର ଗୋଟିଏ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ତନାଘନା। ଗୋଡ଼ରେ ଲାଗିଛି ପିତ୍ତଳ ଏବଂ ପ୍ଲାଷ୍ଟିକ ଟ୍ୟାଗ। ମେରାଇନ୍ ପୋଲିସର ଖୋଳତାଡ଼। ଏବଂ ରାଜ୍ୟରେ ମେ 1ରୁ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। 27 ପର୍ଯ୍ୟନ୍ତ ଚାଲିବ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କିତ ତଥ୍ୟ ସଂଗ୍ରହ। ଏବେ ଓବିସିଙ୍କୁ ମିଳୁଛି ମାତ୍ର 11.25% ସଂରକ୍ଷଣ। 50%ରୁ ଅଧିକ ନ ଦେବାକୁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।